ନମସ୍କାର। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଏଟା ଅଛି, ବହୁତ କ୍ରିଟିକାଲ ମେ ବି ଲୋକଙ୍କୁ ଲାଗିପାରେ, କିନ୍ତୁ ଗୋଟେ ସରଳ ଜିନିଷ ଅଛି, ଯେଉଁଟାକି ଆଣ୍ଟି କ୍ୟାନ୍ସର ମନ୍ତ୍ର, ଯେଉଁକି କ୍ୟାନ୍ସରର ଯଦି କିଛି ସମ୍ଭାବନା ରହିଛି, ତାହେଲେ ଇଏ ତା କ୍ୟାନ୍ସରର ଇଏଟାକୁ ବି, ଟ୍ରେସେସ୍ ଯେଉଁ ଅଛି ତାକୁ ବି ଇଏ ନଷ୍ଟ କରିଦିଏ ପାରେ। କିନ୍ତୁ ଆପଣମାନେ ନିଶ୍ଚିତ ତା ଅର୍ଥ ନୁହେଁ ଯେ ଖାଲି ମନ୍ତ୍ରଟି ଜପ କରିବେ। ନିଶ୍ଚିତ ଡକ୍ଟରଙ୍କ ଆଡ଼ଭାଇସ୍ ବି ନେବେ ଆଉ ସେ ଯେମିତି କହୁଛନ୍ତି ସେଇଟାକୁ ବି କରିବେ। କିନ୍ତୁ ଇଏ ଗୋଟେ ହେଉଛି ସପୋର୍ଟିଂ ଜିନିଷ। ଯେମିତିକି ସପୋଜ୍ ବର୍ଷା ହେଉଛି, ଆପଣ ଓଦା ତ ନିହାତି ହେବେ ଯେମିତି ହେଲେ ବି, କିନ୍ତୁ ଆପଣ ଗୋଟେ ଛତା ନେଉଛନ୍ତି ଟିକିଏ ବର୍ଷାରୁ ପ୍ରୋଟେକ୍ସନ୍ ପାଇବା ପାଇଁ। ରେନିକୋଟ୍ଟି ଯଦି ପିନ୍ଧୁଛନ୍ତି, ତାହେଲେ ବି ଆପଣଙ୍କୁ ବର୍ଷାରେ ଯାଉଛନ୍ତି, ରେନିକୋଟ୍ଟି ପିନ୍ଧୁଛନ୍ତି, ତାହେଲେ ମଧ୍ୟ ଆପଣ ଓଦା ହେଉଛନ୍ତି, କିନ୍ତୁ ରେନିକୋଟ୍ କ'ଣ କରୁଛି? କିଛି ମାତ୍ରାରେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଉଛି। ସେଭଳି ଆପଣ ଏଇ ଯେଉଁ ମନ୍ତ୍ର ଅଛି ବା ୱାର୍ଡ଼ସ୍ ଅଛି, ଯେଉଁଟାକି ଆପଣ ଚାଣ୍ଟ କଲେ ଆପଣଙ୍କୁ କିଛିଟା ପ୍ରୋଟେକ୍ସନ୍ ମିଳିବ। ଯଦି ଗୋଟେ ଯେଉଁ କହନ୍ତି ନା, ଗୋଟେ ପଥର ପଡ଼ିବାକୁ ଥିଲେ ଆପଣଙ୍କର ମେ ବି ସେ ଗୁଡ଼ିଟି ହେଇପାରେ। ସେଭଳି ତ ଆଣ୍ଟି କ୍ୟାନ୍ସର ର ମନ୍ତ୍ର କ'ଣ ନା ବହୁତ ବଡ଼ ଜିନିଷ। କ'ଣ ଏଇଟା, ସେ ମନ୍ତ୍ରଟି କ'ଣ, ସେଇଟା ତ ଆମେ ଜାଣିବା। ସେଇଟା ଆପଣ ଏନି ଟେଷ୍ଟ, କ୍ୟାନ୍ସର ଟେଷ୍ଟ ପୂର୍ବରୁ ଆପଣ ଏଟାକୁ ଜପ କରିପାରନ୍ତି ବା ଡେଲି ଜପ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର କ୍ୟାନ୍ସରର ଯେଉଁ ସେଲ୍ କିଛି ଅଛି, ଯେଉଁଗୁଡ଼ାକ କି ସେଗୁଡ଼ାକ କିଛିଟା ମାତ୍ରାରେ ଆପଣଙ୍କର କଟିଯିବ। ତ ଏଇଟା କିଛି ଜଣ ଲୋକ ଟ୍ରାଏ କରିକି ଦେଖିଛନ୍ତି। ଆପଣ ମଧ୍ୟ ଯଦି ଆପଣଙ୍କର ସେମିତି କୌଣସି ଆଖ ପଡ଼ିଶାରେ କୌଣସି ଲୋକ ପେସେଣ୍ଟ ଅଛନ୍ତି, ତାହେଲେ ଆପଣ ଜପ କରନ୍ତୁ। ସେମିତି ବି ତ ଠାକୁରଙ୍କୁ ଡାକୁଛନ୍ତି ଯେ ଭଗବାନ, ମୋର ଏଇଟା ଭଲ କରିଦିଅନ୍ତୁ, ଜଲ୍ଦି ଭଲ କରିଦିଅନ୍ତୁ। ତାପରେ ଡକ୍ଟର ପାଖକୁ ଯାଉଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ସେମିତି ଏଇଟାକୁ ଟ୍ରାଏ କରିବାରେ କ'ଣ ଅଛି? ଆପଣ ଟ୍ରାଏ କରିପାରନ୍ତି। ତ ମନ୍ତ୍ରଟି ହେଉଛି, କିନ୍ତୁ ମନ୍ତ୍ର କହିବା ପୂର୍ବରୁ ମୋର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଯେ ଅନ୍ୟମାନେ ବି ଉପକୃତ ହେବେ। କାହିଁକିନା ମୁଁ ତ ଯେତିକି ଜଣ ମୋର ସହିତ ଅଛନ୍ତି, ସେମାନେ ତ ଦେଖୁଛନ୍ତି ଦେଖୁଛନ୍ତି, କିନ୍ତୁ ଆପଣ ଯଦି ଆହୁରି ତାକୁ ସେୟାର କରିବେ ଆପଣଙ୍କ ସର୍କଲରେ, ତାହେଲେ ନିଶ୍ଚିନ୍ତ ଲୋକମାନେ ବେନିଫିଟେଡ଼ ହେବେ। କାହିଁକିନା ମୁଁ ଏଇ ଭିଡ଼ିଓ କରୁଛି, ଏଇଟା ତ ଲୋକମାନଙ୍କ ବେନିଫିଟ୍ ପାଇଁ ହିଁ କରୁଛି। ଯାହା ମୁଁ ଶିଖିଲି, ସେ ଜିନିଷକୁ ମୁଁ ଏଟାକୁ ଇଏ କରୁଛି, କିଛିଟା ନିଜ ଉପରେ ମଧ୍ୟ ଆପ୍ଲାଏ କରିଛି, ଯେଉଁଠି ଯେଉଁଠି ମୋର ଦରକାରରେ ଆସୁଛି। ଆଉ ମୁଁ ସମସ୍ତଙ୍କୁ ମଧ୍ୟ ଏ ଜିନିଷ କହିବାକୁ ଚାହୁଁଛି। ସୋ ମନ୍ତ୍ରଟି ଲେଖି ରଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ହମ୍, ଓମ୍ ହୌମ୍ ଭମ୍ ଜୁମ୍ ସାହା। OM Om, space ଦେବେ, ତାପରେ ଲେଖିବେ ହୌମ୍, HOWM, HOWM, ତାପରେ ସ୍ପେସ୍ ଦେବେ, VUM ଭୌମ୍, ହୌମ୍ ଭୌମ୍, VUM ଭୌମ୍, ତାପରେ ସ୍ପେସ୍ ଦେବେ, ଜୁମ୍, JOOM ଜୁମ୍, ତାପରେ ସ୍ପେସ୍ ଦେବେ, ତାପରେ ଲେଖିବେ ସାହ, SAHA Shah. Om ହୌମ୍ ଭମ୍ ସାହା, ଓମ୍ ହୌମ୍ ଭମ୍ ସାହା। ଏଇ ମନ୍ତ୍ରଟିକୁ ଆପଣ 108 ଥର ଜପ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ଏଥିରୁ ଉପଶମ ଲାଭ କରିବେ। So thank you very much. ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.